ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି, ମାମୁଁ ଘରେ ଅଛି। ଆଉ ଲାଷ୍ଟ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ 10 ଦିନର କାମ କେମିତିକା କ'ଣ ହେଲା ବୋଲିକା। ଆଜି 11 ଦିନ, ଆଉ 11 ଦିନରେ ମୁଁ ଆଗରୁ ଭାବୁଥିଲି କି 10 ଦିନରେ ହିଁ ଅଧିକ କାମ ବୋଲିକା, କିନ୍ତୁ 11 ଦିନ ସକାଳୁ ଉଠିକି ଦେଖିଲା ବେଳକୁ ଲାଗୁଛି କି 11 ଦିନରେ ବି ବହୁତ ସାରା କାମ ବୋଲିକା। ସେଇଠି ଭିତରେ ପୂଜା ହେବ ବୋଲିକା ବ୍ରାହ୍ମଣ ସେପଟେ ସଜାସଜି ସବୁ କରୁଛନ୍ତି, ସବୁ ଆରେଞ୍ଜମେଣ୍ଟ। ଆଉ ଏଇଠି ବାହାରେ ବି ପୂଜା ଚାଲିଛି। ତ କ'ଣ କ'ଣ ହେଉଛି ଆପଣମାନେ ଆଗକୁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ଅଲ୍ରେ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ଯେତେବେଳେ ଛାଡ଼ିବି ସେତେବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆଜି ଲଞ୍ଚରେ ହିଁ ମାନେ ନନଭେଜ୍ ହେବ, ମାନେ ମାଛ ହିଁ। ତ ଏତେ ଦିନ ହେଲା ଆଇଁଷ ଖିଆ ହେଇନଥାଏ, ତ ଦିନବେଳେ ସେୟା ହେବ, କିନ୍ତୁ ରାତିରେ ହେଉଛି ମାନେ ଭେଜ୍ ଭୋଜି ହିଁ ହେବ, କାହିଁକିନା ହେଉଛି ଆମର ମହାପ୍ରସାଦ ଆସିଥାଏ ମନ୍ଦିରରୁ, ତ ସେଥିପାଇଁକା ଆଇଁଷ ଦିଆଯାଏନି। ତ ରାତିରେ ସେୟା ହିଁ ହେବ। ନୀଳଗିରି ଜଗନ୍ନାଥ ମନ୍ଦିରରୁ ହିଁ ସେ ପ୍ରସାଦ ଅଣାହେବ, ସେଇଟା ହିଁ ରାତିରେ ଦିଆହେବ। ଅଳ୍ପ ଅଳ୍ପ ସମସ୍ତଙ୍କୁ ଦିଆହେବ। ଯାହା ଖାଇବା ବନା ହେଇଥିବ ସେଇଥିରୁ ବାସ୍ ଟିକେ ପାଇବା କଥା ପ୍ରସାଦ ସେମିତିକା। ଆଉ ମାମୁଁ ଘରେ ଅଛି। 9 ଦିନରୁ ହିଁ ବାହାରିକି ସମସ୍ତେ ଯାଆନ୍ତି ଗଙ୍ଗା ହସ୍ତି ପାଇଁକା। ତ ପୁରୀ ଆଉ କୋଲକାତା ଏମିତି ଯାଆନ୍ତି ଗଙ୍ଗାରେ ଦେବା ପାଇଁକା। ଆଈର କିନ୍ତୁ ତିନି ଜାଗା ହେଉଛି ପୁରୀ, କୋଲକାତା ଆଉ ଆଲାହାବାଦ। ଆଲାହାବାଦ ବାବା ଯାଇଛନ୍ତି। ତ ଯେଉଁମାନେ ସବୁ ଯାଇଥାନ୍ତି, ସେମାନେ ଏଇ 11 ଦିନରେ ହିଁ ରିଟର୍ଣ୍ଣ କରନ୍ତି, ଘରକୁ ଆସନ୍ତି। ପୁରୀ ଆଉ ଯେଉଁମାନେ କୋଲକାତା ଯିଏ ଯାଇଥିଲେ, ସେମାନେ ସକାଳ ବେଳକୁ ପଳେଇ ଆସିବେ। ବାବା କିନ୍ତୁ ମାନେ ହେଇଯିବ ଲଞ୍ଚ ଟାଇମ୍, ସେମିତିକା ଟାଇମ୍ରେ ହିଁ ଆସିକିନା ପହଞ୍ଚିବେ।
ଆଉ ଖାଲି ଚାଟା ବସେଇଛନ୍ତି ଆଉ। ହଁ, ସେ ଟିକେ ଫୁଟିଲା ଏବେ କହିଲେ ନା। ଆଉ ଖାଲି ଟିକେ ଖାଲି ଚାଟା ରହିଲା।
ଆସ ଆସ, ନେଇକି ଆଇନା, ମୁଁ ଅଧିକ କାମ। ହଁ, ସାଙ୍ଗରେ ଜଣେ।
ନା ନା, ବତେଇ ଦେବୁ ତାକୁ।
ନା, ସ୍ତ୍ରୀ ଲୋକ ଯିବେ, ଯାହା ଯିବେ ପୁରୁଷ ଲୋକ। ତୁ ବସ, ତୁ ବସ, ତୁ ଟିକେ ଠିଆ ହ, ସେ ଚାଟା
ଚାହାଟା ଆଣୁ।
ଆଗର ବର୍ତ୍ତମାନ ଯିବୁ, ଏଇଟାକୁ ନେଇକି ଉଠେଇ ଗଡ଼ିଆରେ ଉଠେଇ ଦେଇକି ଆସିବୁ। ଆସିଲା ପରେ ଏକୁ ନେଇକି ତୁ ଆଗର ଯା, ଉଠେଇ ଦେଇକି ଆସ।
ଏଇ ଉଠେଇ ଦବୁ, ବେଲାଟା ଧୋଇଦବୁ।
ବେଲଟା ଧୋଇ ଦେଇକି ନେଇ ପଳେଇ ହେଲା। ତୁ ଆଗର ଏଇ ଗୋଡ଼ରେ ଉଠେଇବୁ, ଉଠେଇ ଦେଇକି ଆଗର, ତାପରେ ମୁଁ ତତେ ପଠେଇଦେବି।
ବେଲଟା ନେବି, ବେଲଟା ନେବି ନା?
ହଁ, ବେଲଟା।
ନା ନା, ବେଲାଟା ଏ ମୁଁ କଣ ଯିବ?
ବେଲଟା ଆଣିବୁ ନା।
ବେଲାଟା ସେ ଗଇଆରେ ଭସି ଦେ।
ସେଟା କଣ?
ପାଣି ନବ, ପାଣି ନବ ନା ପାଣି?
ପାଣି ନେବି ନା? ନା ନା, ପାଣି ନେବି ନା?
ପାଣି ପକେଇଦବ, ବେଲଟା ଘିନି ପଳେଇ ଆସିବୁ।
କୋଉଠି ନେବା?
ଏଇ ଗଡ଼ିଆରେ।
କୋଉଠି କଣ ନେବା?
ଏଠିକି ଆସିବୁ, ଆସିକି ଏଇ ଯୋଉ ଗାର ଗୁଡ଼ା ସବୁ, ଏଇ ଯୋଉ
ସେ ଏଠିକି ଆସୁ, ଆସିଲା ପରେ ଡାକିଦେମି।
ହଁ, ଯା, ତୁ ଆସିବୁ।
ଆସିଲା ପରେ।
ଆଜି ଉଠିବ ଆସି।
ଯା, ଆସିଲେ ଯା।
ନୋଟା ନେବି, ନୋଟା।
ହଁ, ନୋଟା ନେଇକି ଯା। ହଁ, ଆଉ ଜଣେ।
ଦାଦା ସେଇଠି ଠିଆ ହେଇଛନ୍ତି।
ର ର ର, ପୁଣି ଇଏ ଆମର ସାଙ୍ଗରେ ଯା, ତା ସାଙ୍ଗରେ ଯା।
ତେଲଟା ତୁ ଦ, ନୋଟାଟା ଆପଣ ଧର। ଚାଟା।
ନୋଟାଟା, ଚାଟା ଧର।
ତେଲଟା ଥୋଇ
ନା, ଦେଇ ଆସେ ଗ୍ଲାସଟାକୁ, ନହେଲେ ନେଇ ପଳେଇ ଆସିବ।
ତାପରେ ଏଇଟା ଗାର ଗୁଡ଼ା ସବୁ ନା, ତୁ ନୁହେଁ।
ସିଏ ଆସିଲେ କ'ଣ କରିବ? ଆସୁ ଆସୁ ଆସୁ। ସିଏ ଆସିଲେ କ'ଣ କରିବ ମୋତେ କହିବେ ତ ମୁଁ କରିଦେବି।
ଆସିଲେ ତାକୁ କହିବେ।
ଏଇଟା କାଢ଼ିଦେ, ତାକୁ ନେଇ ଗଦାରେ ପକଉ।
ଚାଉଳ, ଫୁଲ, ଦୀପ, ସବୁ ପତ୍ର ସବୁ।
ପତ୍ର ଗୁଡ଼ା
ସବୁଟା ଫିଟେଇ ଦେବୁ, ଫିଟେଇ ଦେଇକି ପାଲ ମାନେ ପକେଇବୁନି, ଆଡ଼ରେ ପକେଇବୁ ହେଲା। ଫିଟେଇ ଦେବୁ ହାତ ଦେବେନି ଏଇଟା। ସାଙ୍ଗେ ସାଙ୍ଗେ ମୁଣ୍ଡରେ ମାରିବୁ। ହଁ, ମାରିଦେ। ସେଇଠୁ ଆଣିକି ଦିହ ସାରା ମାରିକି ଗାଧେଇବୁ।
ମାରିବ।
ସେଇଠୁ ଆଣିକି ମାରିବ। ହଁ, ନା ଆଉ ତେଲ ଦେବନି, ଘିନି।
ଆଉ ଲୋଟା ନେବି ନା? ଲୋଟା ନେବି ନା ଆଉ?
ହଁ, ଲୁଟାର ପାଣି ଗୋଟେ ଘିନିକି ଆସିବୁ। ଗାଧେଇ ସାରିକି ସେଇ ଉଦା ଲୁଗା ପିନ୍ଧିକି ଆସିବୁ।
ହଁ, ଏଇଟା ଭାଇ ଛାଡ଼ିଦବ।
ଜିନିଷ, ଇଏ ଜିନିଷ ତା
ନନା, ଏଣିକି ଅନେଇଥିବ। ନନା, ନନା, ଏଣେ ଅନେଇଥିବ, କଣ ଖାଉଛ? ଆଣ, ଛଡା ହଉଛି।
ହଉ, ଛାଡ଼ିଦିଅ। ଛାଡ଼ିଦିଅ, କିଛି ଅସୁବିଧା।
ସେ ଚାପୁଡ଼ା ତ ମାରିଦେଲେ, ବୁଝିଗଲେ।
ଗାଡ଼ି ବୁଲିବ, 2 ଦିନ ଗାଡ଼ି ବୁଲିବ, ସେଇଟା ସବୁ କୁହାହବ କଣ କଣ ଦରକାର, ଡକ୍ୟୁମେଣ୍ଟ କଣ କଣ ଦରକାର, ପ୍ରତ୍ୟେକ ଗାଁ ଗାଁକୁ ବୁଲିବ।
କରାଭ୍ୟାं ଗନ୍ଧମାଦାୟ କରପୃଷ୍ଠେ ଚ
ପ୍ରତ୍ୟେକ ଗାଁ ଗାଁ ଭିତରେ ବୁଲିବ।
କରୟୋ ଗନ୍ଧଲିପ୍ତ କୃଷ୍ଣବଟ ମନ୍ତ୍ରସ୍ୟ ତୃଣବିନ୍ଦୁ ସେ ବଟ ଗ୍ରହଣେ ବିନିଯୋଗ ତସ୍ୟ କୁସୁମସ୍ୟାମ।
ହଁ, ଆଧାର କାର୍ଡ।
ପ୍ରଥମାଖ୍ୟं ବିଧବାସଦं କୃଷ୍ଣ ଧାୟତଂ ନାସ୍ତି ଦ୍ରୁତି ଲାଭସ୍ତେଷାं ତେଷାं
ଆଧାର କାର୍ଡ ସେ କଣ୍ଟାକ୍ଟ ନମ୍ବର ଦିଆହବ,
ହୃଦୟସ୍ତୁ ଜନାର୍ଦନ ଅଭିବିଚାର୍ଥ ସିଦ୍ଧାର୍ଥ ଉଦିତା ସର୍ବ ବିଘ୍ନ ପୁନଃ ଭାରତ ଭୂପ୍ରଦେଶେ ତସ୍ତତ ଗୋତ୍ରସ୍ୟ କାଶ୍ୟପ ଗୋତ୍ରସ୍ୟ ବିଜୟଦାସସ୍ୟ ତସ୍ୟ ସତ୍ୟଭାମା ପଞ୍ଚଦେବତା ପୂଜା ବ୍ରହ୍ମଦ୍ୱାରାୟ।
ଏଇଠି ଦେଖନ୍ତୁ, ଇଏ ହିଁ ହେଲେ ମୋର ଆଈ।
ବିଶ୍ୱାଦିନବ ପୁନରୁଦ୍ୟାନେ ବର୍ତ୍ତମାନ ଭଦ୍ର ପୁନର୍ମା ପୂର୍ଣ୍ଣସ୍ୟ ତମନମସି ପୂର୍ଣ୍ଣସ୍ୟ ସୁଧନ୍ମାସି ପୂର୍ଣ୍ଣାୟ ନମଃ। ୟୋଗଟେ ଆସନ ନମଃ, ପଦାସନ ନମଃ।
ହଁ।
ନା, ସେଇ ଉପରକୁ ଦେବା ପାଇଁ ଆଣିଛି, ଦେଖି ଲଗେଇ।
ଉପରୁ ଗୋଟେ ଦେଇଦେ ମାମା। ହଁ, ଦେଇଦେ। ହଁ, ଦେଖାଯାଉଛି।
ଏପଟୁ ଗୋଟେ ଦେଇଦେ।
ହଁ।
ଏପଟୁ ଗୋଟେ ଦେଇଦେ।
ହଁ।
ଆଉ ଗୋଟେ ତଳେ ଦେଇଦେ।
ଏଇଠି ଆମରି ଘରେ ବସିଲା ନା।
ହଁ, ବାସ୍।
ହଁ।
ସେଟା ତଳଟା ଡେମ୍ଫିଛି ଦେଇଦେ।
ହଁ, ଦି ସାଇଡ଼୍ ରଖ, ଚାପି ରଖ ସେଠି। ହଁ।
ଉପରେ ଗୋଟେ ଦେଇଦେଇକି ତଳ ଦିଟା ଦି ସାଇଡରେ ଦେଇଦିଅ।
ହଁ।
ମୁଁ ପାଇଲିନି ସେ ଦୁଇଟା। ହଁ, ସେଇଠି ଦେଇଦେ।
ମୁଁ ରୋକ ପାଉ ସକାଳୁ ନାହିଁ। ହଁ।
11 ଦିନରେ ସମସ୍ତେ ଘିଅ ମହୁ ପାଆନ୍ତି। ଆଉ ଏଇଟା ଘର ସାରା ନନା ଛିଞ୍ଚୁଛନ୍ତି ଘିଅ ମହୁ। ଆପରେ ସମସ୍ତେ ଘିଅ ମହୁ ପାଇବେ। ନୂଆ ଲୁଗା ପିନ୍ଧିକିନା ଘରୁ ହେଇଥାଏ, ଏଇଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ହୋମ ହେବ, ତାପରେ ବୋଧେ ପୂଜା ସରିଯିବ, ବ୍ରାହ୍ମଣମାନଙ୍କର କାମ। ଆଉ ବାକି ବୈଷ୍ଣବ ପୁଣି ଆସିବେ, ତାଙ୍କର ବି କିଛି କାମ ଥାଏ। ବ୍ରାହ୍ମଣ, ବୈଷ୍ଣବ ଏମାନେ ତ ମୁଁ ଦେଖି ଚାଲିଛି କି ସେମାନେ ହିଁ ଆସୁଛନ୍ତି, ବହୁତ କିଛି ହଉ। ତ ଆପଣମାନେ ବି ସେଇଆ ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି ବୋଲି।
ଏଇଠି ବସ। ଦେବିନି। ସେଇଠୁ ଦିଦି।
ଇଏ ବା ବିଜୟ ମାମୁଁ।
କେହି
ହଁ, ତୁ ରଖ ସେପଟେ।
ନା ନା, ଯୋଉଟା ଯିଏ ନ ଆସିବେ ବି ସେଟା ହାଣି ମୁଁ ସାରି ରଖିବି।
ସେଟା ପୁରା ଅଲଗା କି ରଖିଦେ। ହଁ।
ହଁ, ସେଠୁ ଆସୁ, ସ୍ୱପ୍ନ ଆସୁଛନ୍ତି।
କଣ ବୋଉ ତମେ ଦବ 50 ଟଙ୍କା ଦବା କଥା। ଝିଅ ଜଣେ ସବୁ ନାତି ନାତୁଣୀ ସବୁ 50 100 ଦବା କଥା।
ମୋତେ ତ 10 ଟଙ୍କା ଦେଲେ, ମୋତେ ତ 10 ଟଙ୍କା ଦେଲେ।
10 ଟଙ୍କିଆ ତମେ ଦବା କଥା ନୁହେଁ।
ଆଉ କ'ଣ କରିବି? ଚଳେଇ ଚଳେଇ ପଛରେ ଦେମି ଆଉ ବାକି ଖାତାର।
ତମେ ଦେଇଦବ, ଆମେ ଜାଣିନୁ। ସିଏ ତମେ କେତେବେଳେ ଆସିବ ନ ଆସିବ, କେତେବେଳେ ଆସୁଛନ୍ତି, ସତ୍ୟନାରାୟଣ ପୂଜା କରୁଛନ୍ତି ଆସିକି ଖାଇଛି ତ ଆଉ କ'ଣ।
ଆଉ ଏଇଠି ଦେଖନ୍ତୁ, ଦିନ ପାଇଁକା ରୋଷେଇ ଚାଲିଛି। ଆଜି ମାଛ ହେବ ବୋଲିକା କହିଥିଲି, ତ ସେଇଠି ମାଛ ଥୁଆ ହେଇଛି। ୟୁଆନ୍ କହୁଛି, ମୋତେ ଦେଖା କେଉଁଠି ମାଛ ଅଛି ବୋଲିକା, ତ ତାକୁ ହିଁ ମୁଁ ସେଇଠି ଦେଖାଉଛି। ଏପଟେ ଚୁଲିରେ ଆଉ ସେପଟେ ଗ୍ୟାସ୍ରେ ପୁରା ଜୋରସୋରରେ ଚାଲିଛି ରୋଷେଇ। ଆଉ ଘିଅ ମହୁ ପାଇସାରିଲା ପରେ ଆଉ ସମସ୍ତେ ଖିଆପିଆ ବି କରିବେ। ଏଇଠି ବି ମାନେ ରାତି ପାଇଁକା ପରିବାପତ୍ର କଟାକଟି ଏପଟେ ହେଉଛି। ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ନା ବନା ହେଉଛି ବହୁତ ଲୋକଙ୍କ ପାଇଁକା। ତ ମାନେ ଦିନ ରୋଷେଇ, ସେପଟେ ରାତି ପାଇଁ କଟାକଟି, ସବୁ ଆଟ୍ ଏ ଟାଇମ୍ ଚାଲିଛି କାମଦାମ। ଆଉ ଘିଅ ମହୁ ପାଇସାରିଲା ପରେ ଏଇଠି ସମସ୍ତେ ବସିଛନ୍ତି ଖାଇବା ପାଇଁକା। ଏଇଟା ହେଉଛି ବ୍ରେକଫାଷ୍ଟ। ସେ ଆଜି ହେଉଛି ମାନେ ଉପମା ଆଉ ଘୁଗୁନି ହିଁ ହେଇଛି। ଆପଣ ଦେଖିପାରୁଥିବେ, ସେଇଠି ଖାଲି ମାମୁଁ ହିଁ ଯିଏ ମୁଖାଗ୍ନି ଦେଇଛନ୍ତି, ସିଏ ହିଁ ଆଗେ ଖାଇବେ, ତାପରେ ଯାଇକି ସମସ୍ତେ ଖାଇବେ। ତ ତାଙ୍କୁ ଆଗେ ଦିଆହେଇଛି। ଆଉ ଏଇଠି ସୁନୁ ବି ବସି ପଡ଼ିଛି ଖାଇବା ପାଇଁକା।
ଖା।
ସନ୍ଧ୍ୟାରେ ବ୍ରାହ୍ମଣ ଭୋଜନ ଅଛି ଆଉ ବୈଷ୍ଣବମାନେ ବି ଆସିବେ। ତ ବ୍ରାହ୍ମଣ କୁହାହେଇଛି, ଏଇଠି ମାମୁଁ ଘର ପଟେ ତିନିଟା ଶାସନ ଅଛି। ତ 55 ଜଣଙ୍କ ପାଇଁକା କୁହାହେଇଛି, କେତେ ଜଣ ଆସିବେ ଜଣା ନାହିଁ। ତ ସେମାନଙ୍କୁ ଦେବା ପାଇଁକା ହିଁ ଏମିତିକା ଗାମୁଛା ଆସିଛି। ଗାମୁଛାରେ ଆପଣମାନେ ଦେଖିପାରୁଥିବେ ଚାଉଳ, ଆଳୁ, ବାଇଗଣ ଆଉ ଗୀତା ବହି ଗୋଟେ ରଖିକି ତାକୁ ବାନ୍ଧି ଦିଆଯାଉଛି। ଆଉ ଛତା ବି ଆସିଛି। ତ ସେମାନଙ୍କୁ ଏଇ ଗାମୁଛା ଭିତରେ ଏଗୁଡ଼ାକ ଦିଆହେବ, ଛତା ଦିଆହେବ, ପ୍ଲସ୍ କିଣା ଯେଉଁ ପଇସା ସେଇଟା ବି ଦିଆହେବ। ତ ସେଇ କାମ ଏବେ ଚାଲିଛି ସବୁ ବନ୍ଧାବନ୍ଧି, କାହିଁକିନା ଏଇଟା ଦିନ ଟାଇମ୍ ହେଇଗଲାଣି। ତ ଏଇଗୁଡ଼ାକ ବି ମୁଁ କେବେ ଦେଖିନଥିଲି, ଏମିତି ହୁଏ ବୋଲିକା ବି ଜାଣିନଥିଲି। ତ ଏଇଗୁଡ଼ା ବି ସବୁ ଅଛି। ଆଉ ସନ୍ଧ୍ୟାରେ ଯାହା ବି କିଛି ହେବ, ସେଇଟା ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଇଥାନ୍ତା ବୋଲିକା ମୁଁ ଏଇଟା ଦିନ ପର୍ଯ୍ୟନ୍ତ ହିଁ ରଖୁଛି। ସନ୍ଧ୍ୟାରେ ଯାହା କିଛି ହେବ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ବ୍ରାହ୍ମଣମାନେ ଆସୁଛନ୍ତି ଆଉ କିଏ କିଏ ଆସୁଛନ୍ତି, କେମିତିକା କ'ଣ ହେଉଛି ବୋଲିକା। ତ ଏଇଠି ମାମୁଁ ହେବେ ଯେଉଁ ବାନ୍ଧୁଛନ୍ତି, ଆଉ ସାନ ଅଜା ମୋର ସେଇଠି ବସିଛନ୍ତି, ସେ ତାକୁ ବସ୍ତାରେ ପୂରେଇକିନା ହିଁ ରଖୁଛନ୍ତି।
ଗୁନୁ, କ'ଣ କହୁଛୁ କହ। ଗଲା, କହ, କ'ଣ କହୁଛୁ?
ହ୍ୟାଲୋ, ହାଇ।
କ୍ୟାପ୍ ଲଗେଇ ଦେ, କ୍ୟାପ୍ ଲଗେଇ ଦେ, କ୍ୟାପ୍ ଲଗେଇ ଦେ।
ପାଇଲ? ପାଉନଥିଲେ ବା, ଖୋଜି ଖୋଜି ଖଟଟା ନ ଉଠିଲେ ସେ ଆମ ରୁମକୁ ଯିବା ବାଟ ନାହିଁ, ଯିବା
ମ୍ୟାଚିଂ କରି ଠିକ ଅଛି। ପୁରା ୟୁନିଫର୍ମ, ପୁରା ୟୁନିଫର୍ମ ଆଉ ଠିକ ଅଛି। ପୁରା ୟୁନିଫର୍ମ ଅଛି।
ବସ୍ତାନି ଦିଟା ଧରିଦିଅ।
ବାପିଙ୍କ ନାଁ ଦେଇଦେ।
ସେ ମୋ ପାଖକୁ କେହି ଆସିବେ, ମୋ ନାଁ ଦେଇଦେବ ସବୁ।
ମୁଣ୍ଡ ବାଜିବରେ ଗଲା।
ଆଜ୍ଞା।
ସୁନୁ ତାର ଝିଲି ମାଉସୀ ସାଙ୍ଗରେ ବଢ଼ିଆ ସେ ମସ୍ତି ତାର ଚଲେଇଛି। ଏଇଠି ତ ତାର ସବୁ ମାଉସୀ, ଭାଇ ଭଉଣୀ କେହି ନୁହଁ, ସମସ୍ତଙ୍କ ସାଙ୍ଗରେ ତାର ବଢ଼ିଆ ସେ ଖେଳ ଜମୁଛି, ଖେଳୁଛି। ଆଉ ମାଇଁମାନେ ଏଇଠି ବସିଛନ୍ତି, ଟିକେ ଗପସପ ଚାଲିଛି। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ 11 ଦିନର ସନ୍ଧ୍ୟାରେ କେମିତିକା କ'ଣ ହେଇଛି, ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ତ ଆ ପରେ ହିଁ ଆପଣମାନେ ଆଉ ଟିକେ ଦେଖିଦେବେ କି ବାବା ଆସିକି ପହଞ୍ଚିଗଲେ। ଆସିକି ପହଞ୍ଚିଲା ପରେ ସେମାନେ ସେଇଠି କ'ଣ ହୁଏ କ'ଣ ନାହିଁ, ସାନ ମାଇଁ ହିଁ ତାଙ୍କର କେମିତି ଗୋଡ଼ ଧୋଇକି ତାଙ୍କୁ ଆଣୁଛନ୍ତି ଘରକୁ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।
ନା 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 ନା, ଆମ ଜାଗା ତମେ ଆମେ ଉଠଉନି। କାହାକୁ
ସେ